ବାରବାଟୀ କଟକ ଆସନରେ କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ତା ଘୋଷଣା ହେଇନି, ମାତ୍ର ଜୋର ଧରିଲାଣି ନିର୍ବାଚନୀ ପ୍ରଚାର। ଭୋଟରଙ୍କୁ ନିଜ କବ୍ଜାକୁ ଆଣିବାକୁ ବିଜେଡି, କଂଗ୍ରେସ ଏବଂ ବିଜେପିର ସମ୍ଭାବ୍ୟ ପ୍ରାର୍ଥୀମାନେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆରମ୍ଭ କରିଦେଲେଣି ଉଦ୍ୟମ। କେଉଁଠାରେ ସମ୍ଭାବ୍ୟ ପ୍ରାର୍ଥୀ ନିଜେ ତ ଆଉ କେଉଁଠି କର୍ମୀଙ୍କ ଜରିଆରେ କରାଯାଉଛି ପ୍ରଚାର। ସକାଳୁ ରାତି ଯାଏ ସହରରେ ବାରି ହୋଇ ପଡୁଛି ନିର୍ବାଚନ ତାତି। ସୋମବାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜେଡି ବି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। କଟକରେ ଦ୍ୱିତୀୟ ପର୍ଯ୍ୟାୟରେ ହେବ ଭୋଟ। ଏଯାଏ କୌଣସି ରାଜନୈତିକ ଦଳ କଟକ ପାଇଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି, କିନ୍ତୁ କର୍ମୀମାନେ ଆରମ୍ଭ କରିଦେଲେଣି ପ୍ରଚାର। ବିଜେଡିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କଟକରେ ଆରମ୍ଭ ହୋଇଛି। ବଡ଼ ନେତା କେହି ଏଥିରେ ସାମିଲ ହୋଇନଥିଲେ ବି ମହିଳା କର୍ମୀମାନେ ଘର ଘର ବୁଲି ଦଳୀୟ ପୋଷ୍ଟର ଏବଂ ପତାକା ଲଗାଇବା ସହିତ ମାଗୁଛନ୍ତି ଭୋଟ। ଏହା ସହିତ ରାଜ୍ୟ ସରକାରଙ୍କ ସଫଳତା ମଧ୍ୟ ବଖାଣୁଛନ୍ତି। ଦଳ ପକ୍ଷରୁ ଏକ ଫର୍ମ ସହାୟତାରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସପକ୍ଷରେ ମତାମତ ବି ନିଆଯାଉଛି।
ଆଜି ଯେଉଁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକାରୀ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚିଛି ଏବଂ ଆମେ ଗୋଟେ ମତାମତ ନେଉଛୁ ଏବଂ ସେ ମତାମତରେ ଯଦି କେଉଁ ହିତାଧିକାରୀ ଯୋଗ୍ୟ ହିତାଧିକାରୀ ରହିଥାଏ, ତାଙ୍କର ସେ ଓପିନିଅନ୍ ଦେଇପାରିବେ। ଏବଂ ଏହା ଏକ ବହୁତ ଭଲ କାର୍ଯ୍ୟକ୍ରମ। ଆପଣମାନେ ଜାଣୁଥିବେ, ଏ କେବଳ ମହିଳାମାନଙ୍କର କାର୍ଯ୍ୟକ୍ରମ। ଆପଣମାନେ ଦେଖୁଥିବେ, ଶତାଧିକ ମହିଳା ଏଠି ଯୋଗ ଦେଇଛନ୍ତି। ଆମେ ଡୋର୍ ଟୁ ଡୋର୍ ବୁଲିବୁ। ଆମେ ଦେଖିବାକୁ ଚାହୁଁଛୁ ପଞ୍ଚମ ଥର ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ବିପୁଳ ସଂଖ୍ୟାରେ ବିଜୟ ହୁଅନ୍ତୁ।
ବିଜେଡିର ଏଭଳି ପ୍ରଚାରକୁ ସମାଲୋଚନା କରିଛନ୍ତି କଂଗ୍ରେସ ଏବଂ ବିଜେପି। କ୍ଷମତାରେ ଥାଇ ମଧ୍ୟ ଏହି ଦଳ କଟକବାସୀଙ୍କ ପାଇଁ କିଛି କରିନାହାନ୍ତି ବୋଲି କହିଛନ୍ତି ବିରୋଧୀ। ଉଭୟ କହୁଛନ୍ତି, ଆମେ କଟକର ଲୋକଙ୍କ ସହ ରହିଛୁ।
ବୁଥ କମିଟି ଠାରୁ ଆରମ୍ଭ କରି ଶକ୍ତି କେନ୍ଦ୍ର ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ଆମେ ସାରିଦେଇଛୁ। ଖାଲି ପ୍ରସ୍ତୁତି ଅପେକ୍ଷା ହେଇଛି ଯେ ନିର୍ବାଚନ ଘୋଷଣା ହେବ। ନିର୍ବାଚନ ଘୋଷଣା ହେଇଯାଇଛି, କିନ୍ତୁ ପ୍ରାର୍ଥୀ ଘୋଷଣା ହେବ। ପ୍ରାର୍ଥୀ ଘୋଷଣା ହେଇସାରିଲା ପରେ ତାପରେ ଯେଉଁ ନମିନେସନ୍ ହୁଏ, ତାପରେ ଯେଉଁ କାର୍ଯ୍ୟକ୍ରମ ହୁଏ, ସେ କାର୍ଯ୍ୟକ୍ରମ ହେବ। ତେଣୁ କଟକରେ ଭାରତୀୟ ଜନତା ପାର୍ଟି ବହୁତ ପୁରୁଣା ସଂଗଠନ ଏବଂ ବହୁ ବାର ମଧ୍ୟ ଆମେ ଏଠି କଟକ ସହରରେ ନିର୍ବାଚନରେ ଜିତିଛୁ ଏବଂ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିଛୁ।
ସେ ଝଡ଼ି ପୋକ ପରି ଆସିଛନ୍ତି, ଅଦିନିଆ ଝଡ଼ି ପୋକ ପରି, କେବଳ ନିର୍ବାଚନକୁ ମୁଦ୍ଦା କରିକି। ଏବଂ ତାଙ୍କର ଟିକେ ବର୍ତ୍ତମାନ ଯାଏ ପିକ୍ଚରଟା କ୍ଲିଅର ହେଇନାହିଁ, କିଏ ତାଙ୍କର ମଙ୍ଗ ଧରିବେ, କିଏ ଦାୟିତ୍ୱ ନେବେ। ତେଣୁ ଆମେ ଆମ କାର୍ଯ୍ୟକ୍ରମ କରିଚାଲିଛୁ। କଟକ ସହରର ବିଭିନ୍ନ ଅଞ୍ଚଳରେ ବୁଥ କମିଟିରୁ ନେଇକି ଇଲେକ୍ସନ୍ ପରିପ୍ରେକ୍ଷୀରେ ଯାହା କାର୍ଯ୍ୟକ୍ରମ କରିବା କଥା ତା ଚାଲିଛି ଏବଂ ନଗର କଂଗ୍ରେସ ତରଫରୁ ମଧ୍ୟ ବିଭିନ୍ନ ୱାର୍ଡ଼ରେ ପଦଯାତ୍ରା ଏବଂ ସଭା ମଧ୍ୟ ଚାଲିଛି।
କଟକରେ ଏପ୍ରିଲ 24ରେ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟରେ କଟକ ସଦର, ବାରବାଟୀ ଏବଂ ଚୌଦ୍ୱାର ସମେତ ଆଠଗଡ଼, ବଡ଼ମ୍ବା, ବାଙ୍କି ବିଧାନସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ଚଳିତ ମାସ 28 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଶେଖର ପୂଜାରୀ, ନ୍ୟୁଜ୍ 7।